ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ସହିତ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ପ୍ରତିଦିନ ତାଙ୍କ ଚରଣ ତଳେ ବସୁଛୁ ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ, ତାଙ୍କ ରବକୁ ଆମେ ଶୁଣୁଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ହଁ ପ୍ରଭୁ, ଆଜି ଯେଉଁ ଦିନ ଦେଖିବାକୁ ଦେଇଛ, ଧନ୍ୟବାଦ ଦଉ ଦଉ ନିବେଦନ କରୁଛୁ, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ, ଶୈତାନର ଚାତୁରତାରୁ ରକ୍ଷା କର ଏବଂ ବିଶେଷ କରି ପ୍ରଭୁ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତାହା ବୁଝିବା ପାଇଁ ଉର୍ଦ୍ଦୁରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ତମରି ରବକୁ ଶୁଣିବୁ ପ୍ରଭୁ, ତମର ନିକଟତର ହେବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ରବକୁ ଶୁଣୁଅଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ସହିତ କଥା ହେଉଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ କରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆମ ସହିତ ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଦାୟିତ୍ୱରୁ ଲୁଚିବା ନାହିଁ। ଦାୟିତ୍ୱରୁ ଲୁଚିବା ନାହିଁ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ସାମୁଏଲ ତାର 10 ପର୍ବ, ପ୍ରଥମ ସାମୁଏଲ 10 ପର୍ବ ତାର 22 ପଦ ଲେଖାଯାଏ, ଏ ନିମନ୍ତେ ସେମାନେ ପୁନର୍ବାର ସଦାପ୍ରଭୁଙ୍କୁ ପଚାରିଲେ କି ଆଉ କୌଣସି ଲୋକ ଏଠାକୁ ଆସିବାର ଅଛି? ତହିଁରେ ସଦାପ୍ରଭୁ ଉତ୍ତର କଲେ, ଦେଖ, ସେ ସାମଗ୍ରୀ ମଧ୍ୟରେ ଆପଣାକୁ ଲୁଚାଇ ଅଛି। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ କାହା ବିଷୟ କୁହାଯାଉଛି? ଯଦି ଆମେ 17 ପଦକୁ ପାଠ କରିବା, ସେଠାରେ ଦେଖୁ ଏହାର ହେଡ଼ିଂ ହେଉଛି ସାଉଲ ରାଜା ରୂପେ ଘୋଷିତ। ଇସ୍ରାଏଲମାନେ ପ୍ରଭୁଙ୍କ ନିକଟରେ ଏକ ଦାବି ବା ଏକ ଡିମାଣ୍ଡ ରଖିଥିଲେ। ସେମାନଙ୍କର ଦାବି ଥିଲା, ଅନ୍ୟ ଦେଶମାନଙ୍କ ପରି ଆମ ଦେଶ ନିମନ୍ତେ ମଧ୍ୟ ଏକ ରାଜା ଦରକାର। ପରମେଶ୍ୱର ଇସ୍ରାଏଲମାନଙ୍କ ଏହି ଡିମାଣ୍ଡ ବା ଏହି ଦାବିରେ ଖୁସି ନଥିଲେ। ତଥାପି ପରମେଶ୍ୱର ସେମାନଙ୍କର ଦାବି ଅନୁସାରେ ଏକ ରାଜା ସେମାନଙ୍କୁ ଦେବା ବୋଲି ପ୍ରସ୍ତୁତ ଥିଲେ। ସେଥିପାଇଁ ସାମୁଏଲ ଭବିଷ୍ୟତ ବକ୍ତା ଲୋକମାନଙ୍କୁ ଏକତ୍ର କରି ଆଣୁଛନ୍ତି, ଏକତ୍ର କରୁଛନ୍ତି, କାରଣ କେଉଁ ବଂଶରୁ କେଉଁ ଗୋଷ୍ଠୀରୁ କାହାକୁ ରାଜା କରିବେ ସେଥି ନିମନ୍ତେ ନିର୍ଣ୍ଣୟ ନିଆଯିବ। ଏଥିପାଇଁ ଗୁଳିବାଣ୍ଟ କରାଗଲା ଏବଂ ଏହି ଗୁଳିବାଣ୍ଟରେ କିସ୍ର ପୁତ୍ର ସାଉଲଙ୍କର ନାମ ବାହାରିଲା। ତାପରେ ସମସ୍ତ ଲୋକ ସାଉଲଙ୍କୁ ଖୋଜୁଛନ୍ତି, ସେମାନେ ସାଉଲଙ୍କୁ ପାଉନାହାନ୍ତି। ତେଣୁ ସେମାନେ ପ୍ରଶ୍ନ କରୁଛନ୍ତି, ସଦାପ୍ରଭୁଙ୍କୁ ସେମାନେ ପଚାରୁଛନ୍ତି, ଆଉ କୌଣସି ଲୋକ କ'ଣ ଏଠାକୁ ଆସିବାର ଅଛି କି? ସଦାପ୍ରଭୁ ଉତ୍ତର ଦେଉଛନ୍ତି, ଦେଖ, ସେ ସାମଗ୍ରୀ ଭିତରେ ନିଜକୁ ଲୁଚାଇ ଅଛି। ସଦାପ୍ରଭୁ କହନ୍ତି, ତୁମମାନଙ୍କ ନିମନ୍ତେ ଯେଉଁ ବ୍ୟକ୍ତି ନୂତନ ଭାବରେ ରାଜା ହେବେ ସେ ସେଠାରେ ଅଛନ୍ତି, କିନ୍ତୁ ନିଜକୁ ଲୁଚାଇ ଅଛନ୍ତି। ପ୍ରଶ୍ନ ଉଠେ, ସାଉଲ କାହିଁକି ନିଜକୁ ଲୁଚାଉଛନ୍ତି ଯେତେବେଳେ କି ସେ ଇସ୍ରାଏଲ ରାଜା ହେବାକୁ ଯାଉଛନ୍ତି? ଆମେ ଦେଖିପାରୁଛୁ, ଯଦି ଆମେ 10 ପର୍ବର 1 ପଦକୁ ପାଠ କରିବା, ସେ 10 ପର୍ବର 1 ପଦରେ ଆମେ ଦେଖୁ, ସାମୁଏଲ ତୈଳପାତ୍ର ନେଇ ସାଉଲଙ୍କ ମସ୍ତକରେ ଢାଳିଲେ ଏବଂ ତାଙ୍କୁ କହିଲେ, ସଦାପ୍ରଭୁ ଆପଣ ଅଧିକାର ଉପରେ ଅର୍ଥାତ୍ ଇସ୍ରାଏଲ ଉପରେ ଅଗ୍ରଣୀ ହେବା ନିମନ୍ତେ ତୁମ୍ଭକୁ ଅଭିଷେକ କରିଛନ୍ତି। ଏବଂ 6 ପଦରେ ଦେଖୁ, ସାମୁଏଲ ସାଉଲଙ୍କୁ କହୁଛନ୍ତି, ସଦାପ୍ରଭୁଙ୍କ ଆତ୍ମା ତୁମ୍ଭ ଉପରେ ଆସିବ, ତୁମ୍ଭେ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ଏବଂ 9 ପଦରେ ଆମେ ଦେଖୁ, ଯେତେବେଳେ ସାଉଲ ସାମୁଏଲଙ୍କ ନିକଟରୁ ଯିବା ନିମନ୍ତେ ବାହାରିଲେ, ସେତେବେଳେ ପରମେଶ୍ୱର ସାଉଲଙ୍କର ଅନ୍ତଃକରଣକୁ ପରିବର୍ତ୍ତନ କରିଦେଲେ। କେତେ ସୁନ୍ଦର ବିଷୟ! ଏବଂ 10 ପଦରେ ଦେଖୁ, ସାଉଲ ଭବିଷ୍ୟବାଣୀ ପ୍ରଚାର କରିବାକୁ ଲାଗିଲେ। ସାଉଲ ଭଲ ଭାବରେ ଜାଣିଥିଲେ ପରମେଶ୍ୱର ତାଙ୍କୁ ମନୋନୀତ କରିଛନ୍ତି, ଅଭିଷେକ କରିଛନ୍ତି, ତାଙ୍କ ଅନ୍ତଃକରଣକୁ ପରିବର୍ତ୍ତନ କରିଛନ୍ତି। ସେ ଭବିଷ୍ୟବାଣୀ ପ୍ରଚାର କରିପାରୁଛନ୍ତି। ଯେଉଁ ଯୋଗ୍ୟତା ତାଙ୍କର ନଥିଲା, କୌଣସି ଗୁଣ ତାଙ୍କର ନଥିଲା, କିନ୍ତୁ ସେଇ କାର୍ଯ୍ୟ ସେ କରୁଛନ୍ତି। ସେ ଭବିଷ୍ୟବାଣୀ ପ୍ରଚାର କରିବା ଆରମ୍ଭ କରିଦେଲେ। କିନ୍ତୁ ଯେତେବେଳେ ସମୟ ଆସିଲା, ସମଗ୍ର ଇସ୍ରାଏଲମାନଙ୍କ ସମ୍ମୁଖରେ ରାଜାଙ୍କର ନାମ ଘୋଷଣା ହେବ ଏବଂ ସାଉଲଙ୍କୁ ରାଜା ରୂପେ ସମସ୍ତେ ଜାଣିବେ, ସେହି ସମୟରେ ସାଉଲ ନିଜକୁ ଲୁଚଉଛନ୍ତି। ସାଉଲ କାହିଁକି ଲୁଚୁଛନ୍ତି? କାରଣ ସେ ଭାବୁଛନ୍ତି ଯେ ସେ ଲୁଚିବେ, ସେ ଲୁଚିଲେ ସଦାପ୍ରଭୁ ତାଙ୍କୁ ଦେଖିପାରିବେ ନାହିଁ। ତାଙ୍କ ମନରେ ଏକ ଡର ଅଛି, ସେ ନିଜକୁ ଅଯୋଗ୍ୟ ଭାବୁଛନ୍ତି। ଏତେ ବଡ଼ ଦାୟିତ୍ୱ ନେବା ନିମନ୍ତେ ସେ ପ୍ରସ୍ତୁତ ନୁହନ୍ତି, ଏହା ସେ ଭାବୁଛନ୍ତି। କିନ୍ତୁ ସେଠାରୁ ତାଙ୍କୁ ବାହାର କରାଯାଏ ଏବଂ ତାଙ୍କୁ ଇସ୍ରାଏଲର ପ୍ରଥମ ରାଜା କରାଯାଏ। ଏହି ଘଟଣାବଳୀରୁ ଆମେ ଦେଖୁ, ପ୍ରଭୁ ସାଉଲଙ୍କୁ ବାଛୁଛନ୍ତି, ମନୋନୀତ କରିଛନ୍ତି ଯେ ଇସ୍ରାଏଲର ଲୋକମାନଙ୍କର, ଅର୍ଥାତ୍ ପ୍ରଭୁଙ୍କ ଲୋକମାନଙ୍କର ସେ ଦାୟିତ୍ୱ ବହନ କରିବେ, ତାଙ୍କର ଭଲ ମନ୍ଦ ବୁଝିବେ। କିନ୍ତୁ ସାଉଲ ନିଜକୁ ଲୁଚେଇ ଦେଉଛନ୍ତି। ଯଦି ଆମମାନଙ୍କ ଜୀବନକୁ ଆମେ ଦେଖୁ, ଆଜି ଆମମାନେ ନିଜକୁ ପ୍ରଶ୍ନ କରିବା, ଆମେ କାହିଁକି ଲୁଚୁଛୁ? ଆମେ ଜାଣୁ ପରମେଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ଜଗତକୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ। ପୁତ୍ର ମଧ୍ୟ ନିଜର ଜୀବନ ଆମ ନିମନ୍ତେ ଉତ୍ସର୍ଗ କରିଦେଲେ, କାରଣ ଆମମାନେ ଉଦ୍ଧାର ପାଉ, ଆମମାନେ ପବିତ୍ର ଆତ୍ମାଙ୍କ ଦାନକୁ ପାଇଲୁ ମଧ୍ୟ। ଆମମାନେ ଉଦ୍ଧାର ପାଇଲୁ, ଆମମାନେ ସେଇ ଅଭିଷେକକୁ ପାଇଛୁ, ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ଏ ସମସ୍ତ ବିଷୟ ଆମମାନେ ବ୍ୟକ୍ତିଗତ ଭାବରେ ପାଇଛୁ। କ'ଣ ଆମେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ କିଛି କରୁଛୁ? କାରଣ ପ୍ରଭୁ ଆମମାନଙ୍କୁ ମଧ୍ୟ ମନୋନୀତ କରିଛନ୍ତି, ବାଛିଛନ୍ତି। ଏବଂ ଯଦି ଆମେ ମାଥିଉ ପୁସ୍ତକ ପାଠ କରୁ, ସେଠାରେ ଆମକୁ ପ୍ରଭୁ ଦାୟିତ୍ୱ ମଧ୍ୟ ଦେଉଛନ୍ତି ଏବଂ ପ୍ରଭୁ ତାଙ୍କର ବାକ୍ୟ ମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ଅନ୍ୟମାନଙ୍କ ଦାୟିତ୍ୱ ନେବା, ଅନ୍ୟମାନଙ୍କ ଭଲ ମନ୍ଦ ବୁଝିବା, ସେବା କରିବା, ଏସବୁ ବିଷୟ ଆମମାନଙ୍କୁ କୁହାଯାଇଛି। କିନ୍ତୁ ଆମେ କ'ଣ ଆମେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ କିଛି କରୁଛୁ? ଏ ଜଗତରେ ପ୍ରଭୁଙ୍କର ପରିଚୟ ପାଇଥିବା ପ୍ରତ୍ୟେକ ଲୋକ ହେଉଛନ୍ତି ପ୍ରଭୁଙ୍କର ଲୋକ। ଆମେ ଅନ୍ୟମାନଙ୍କ ନିମନ୍ତେ କିଛି କରୁଛୁ କି? ଆମେ ଜାଣୁ, ବାକ୍ୟ ଆମକୁ ଶିଖାଏ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଅନ୍ୟର ସେବା କର। ଆମକୁ ଜଣା ଯେ ଅନ୍ୟମାନଙ୍କ ନିମନ୍ତେ ଆମକୁ ଜଣେ ଜଣେ ଆଶୀର୍ବାଦର କାରଣ ହେବା ଦରକାର। ବାକ୍ୟ ଆମକୁ କହୁଛି, ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଅନ୍ୟମାନଙ୍କ ନିମନ୍ତେ ତୁମେ ଆଶୀର୍ବାଦର କାରଣ ହୁଅ। ଏ ସମସ୍ତ ବିଷୟ ଆମକୁ ଜଣା, କିନ୍ତୁ ଆମେ କ'ଣ କରୁନାହୁଁ? ଆମେ କ'ଣ କରୁଛୁ, କ'ଣ କରୁନାହୁଁ, ନିଜକୁ ପରୀକ୍ଷା କରିବା। ଯଦି ଭଲ ଭାବରେ ଆମେ ନିଜକୁ ପରୀକ୍ଷା କରିବା, ଆମେ ଜାଣିପାରିବା ଯେ ଆମେ ନିଜକୁ ଲୁଚଉଛୁ। ଅନେକ ସମୟରେ ଆମେ ଭାବୁ ଏ ସମସ୍ତ କରିବା ନିମନ୍ତେ ଆମର ଯୋଗ୍ୟତା ନାହିଁ, ଆମେ ଆଶୀର୍ବାଦ ପାଇନାହୁଁ, ଆମେ ଅଭିଷିକ୍ତ ବ୍ୟକ୍ତି ନୁହଁ। ଏହି ପ୍ରକାର ଚିନ୍ତା ଗୁଡ଼ିକ ନିଜ ହୃଦୟ ମଧ୍ୟରେ ରଖି ଆମେ ନିଜକୁ ଲୁଚଉଛୁ। ଅନେକ ସମୟରେ ଆମେ ଅନେକ ବାହାନା ମଧ୍ୟ କରିଥାଉ। ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମ୍ବଳ ନାହିଁ, କିନ୍ତୁ ଆମକୁ ଜଣା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମକୁ କିଛି ନା କିଛି କରିବାକୁ ହେବ। ସେଥି ନିମନ୍ତେ ପ୍ରଭୁ ଆମକୁ ମନୋନୀତ କରି ପୃଥକ କରିଛନ୍ତି, କିନ୍ତୁ ଆମେ ସାଉଲଙ୍କ ପରି ଲୁଚୁଛୁ। ମନେ ରଖିବା, ଆମେ ଯେତେ ଲୁଚିଲେ ମଧ୍ୟ ପ୍ରଭୁ ଆମକୁ ଦେଖୁଛନ୍ତି।
ଆମକୁ ସମୟ ଦେଇଛନ୍ତି କିଛି କରିବା ନିମନ୍ତେ। ଆମେ ବାହାରକୁ ବାହାରିବା, ଅନ୍ୟକୁ ପ୍ରଭୁଙ୍କର ବିଷୟରେ ଜଣେଇବା, ଅନ୍ୟର ସେବା କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଦୀନହୀନମାନଙ୍କର ସେବା କରିବା। ଆମର ମୁଖ୍ୟ ଦାୟିତ୍ୱ ଅନ୍ୟକୁ ଜଣେଇବା ମୁଖ୍ୟ ବିଷୟ। କାରଣ ସୁସମାଚାର ଆମେ ନିଜେ ପଢ଼ୁଛୁ, ନିଜେ ଖୁସି ହେଉଛୁ, ନିଜେ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ ହେଉଛୁ, କିନ୍ତୁ ଆମର କ'ଣ ଦାୟିତ୍ୱ ନାହିଁ ଅନ୍ୟକୁ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ କରିବା? ତେଣୁ ମୁଖ୍ୟ ଦାୟିତ୍ୱ ଆମ ରହୁଛି ପ୍ରଭୁଙ୍କ ବିଷୟରେ ଅନ୍ୟକୁ ଜଣେଇବା। ଆଉ ସର୍ବଦା ମନେ ରଖନ୍ତୁ, ଏଇ ଦାୟିତ୍ୱରୁ ଆମେ କଦାପି ଲୁଚିବା ନାହିଁ, କଦାପି ଲୁଚିବା ନାହିଁ। ସାଉଲଙ୍କ ପରି ଲୁଚିଯିବା ନାହିଁ। ଆମେ ଲୁଚିଲେ ମଧ୍ୟ ପ୍ରଭୁ ଖୋଜିକି ଆଣିବେ, କିନ୍ତୁ ଆମେ ନ ଲୁଚି ବାହାରକୁ ବାହାରିବା, ଉତ୍ସାହର ସହ ବାହାରିବା ଆଉ ପ୍ରଭୁଙ୍କର ସେବା କରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସାହାଯ୍ୟ କଲ, ଆଶୀର୍ବାଦ କଲ, ସୁନ୍ଦର ବାକ୍ୟ ଦେଇଛ। ଆଜି ଆମେ ପ୍ରକୃତରେ ପ୍ରଭୁ ଜଗତ ମଧ୍ୟରେ ଲୁଚୁଛୁ ଅନ୍ୟର ସେବା କରିବାକୁ, ଅନ୍ୟକୁ ସୁସମାଚାର ଜଣାଇବାକୁ। ଆମକୁ ଯେଉଁ ଦାୟିତ୍ୱ ତୁମେ ଦେଇଛ ପ୍ରଭୁ, ସେ ଦାୟିତ୍ୱରେ ଆମେ ଲୁଚି ଯାଉଛୁ। କିନ୍ତୁ ପ୍ରଭୁ, ଆମମାନଙ୍କୁ ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ, ଯେପରି ଆମେ ବାହାରକୁ ବାହାରିବା ଏବଂ ଅନ୍ୟମାନଙ୍କ ନିମନ୍ତେ ଛିଡ଼ା ହେବା, ତୁମ ଲୋକମାନଙ୍କର ସେବା ଆମେ କରିପାରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।